ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଖୁସିରେ ହିଁ ଥିବେ। ଆଉ ଆଜି ସକାଳୁ ସକାଳୁ ମୁଁ ଏବେ ଜଷ୍ଟ କାମ ସାରିଛି ଆଉ ଏବେ ଚାଲି ଯିବି ଏବେ ଫୁଲ ଆଣିବା ପାଇଁ, ଠାକୁରଙ୍କୁ ପୂଜା କରିବା ପାଇଁ। ଆମର ଏଇଟା ବାଲକୋନି ଉପରେ ତୁଳସୀ ଗଛ ଲଗେଇଛି ଆଉ ତୁଳସୀ ଗଛ ସୁନ୍ଦର ହେଇଛି। ଆଉ ମୁଁ ସକାଳୁ ଉଠି ପଡ଼ିକି ଆଗେ ତୁଳସୀ ଗଛଙ୍କୁ ଦେଖିକି ଆଗେ ପ୍ରଣାମ କରିଥାଏ, କାହିଁକିନା ସକାଳୁ ଉଠିକି ଆଗେ ତୁଳସୀ ଗଛ ମୁହଁକୁ ଚାହିଁଲେ ତ ଭଲ ହେଇଥାଏ, ଦିନ ଶୁଭ ହେଇଥାଏ ବୋଲି ଆଶା କରେ। ଆଉ ତ ସେଇଥିପାଇଁ ତ ଚାଲନ୍ତୁ ଫୁଲ ଆଣିବା ପାଇଁ ଯିବା। ଫୁଲ କେମିତିକା ହେଇଛି ଦେଖିବା, ଗଛରେ ଅଛି କି। ଏଠି କେଡ଼େ ସୁନ୍ଦର ଦେଖାହେଉଛି, ଛୋଟ ଛୋଟ ଟଗର ଫୁଲଟେ ପୁରା ଭର୍ତ୍ତି ହେଇଯାଇଛି ଫୁଲଟି। ଫୁଲ ଗୁଡ଼ିକ ପୁରା ଭର୍ତ୍ତି ହେଇଯାଇଛି ଗଛରେ। ତ ଯିବା। ସକାଳୁ ଏବେ ଟିକେ ଟିକେ ବର୍ଷା ଚାଲିଛି, ଝିପ୍ ଝିପ୍ ବର୍ଷା ଚାଲିଛି, ମେଘୁଆ ପାଗ ଅଛି, ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଉଛି। ଆଉ ଯିବି ଏବେ ଫୁଲ ଆଣିବା ପାଇଁ, ତଳକୁ ଯିବି। ତ ମୁଁ ଫୁଲ ନେଇକି ଚାଲି ଆସିଲି, ଫୁଲ ନେଇକି ଚାଲି ଆସିଛି, କିନ୍ତୁ ବର୍ଷା ହେଉଛି, ଟିକେ ଓଦା ହେଇଗଲି। ଆଉ ଚାଲନ୍ତୁ ଠାକୁର ଘରେ ଫୁଲ ରଖିଦେବା। ଝିପି ଝିପି ବର୍ଷା ହେଉଥିଲା, ଏବେ ପୁରା ବର୍ଷା ଢାଳୁଛି, ପୁରା ପାଣି ଠିଆ ହେଇଗଲାଣି ଏଠି। ବଢ଼ିଆ ବର୍ଷା ହେଉଛି ଛଣିକା। ସକାଳୁ ସକାଳୁ ଟିକେ ଟିକେ ଝିପ୍ ଝିପ୍ ପକାଉଥିଲା, ଏବେ ପୁରା ବର୍ଷା ଢାଳୁଛି। ମୁଁ ଏବେ ଅନଲାଇନ୍ରୁ ମଗେଇଥିଲି, ଆମାଜନରେ ମଗେଇଥିଲି ଅନଲାଇନ୍ରେ। ତ ତିନିଟା ଜିନିଷ ମଗେଇଥିଲି, କେମିତିକା ଆସିଛି, କ'ଣ ଆସିଛି, ମୁଁ ଯେମିତିଆ ମଗେଇଥିଲି ସେମିତିକା ଆସିଛି କି ନାହିଁ, ଚାଲନ୍ତୁ ଦେଖିବା। ମଗେଇଥିଲି ଆଉ କ'ଣ କେମିତିକା ଆସିଛି, ଭଲ ଅଛି କି କେମିତିକା ଅଛି, ଚାଲନ୍ତୁ ଦେଖିବା ଏବେ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଉ କେମିତିକା ଆସିଛି। ଗୋଟେ ୱାଇଲ୍ଡ ରନ୍ର ଗୋଟେ ପର୍ସଟା ଆଣିଛି ତା ବାବାଙ୍କ ନାଗି, ଆଉ ଦେଖିବା କେମିତି ଆସିଛି। ଏଇଟା ଆଗେ ଛଲି ଦିଏ ସବୁ ଗୁଡ଼ାକ। ଏଇଟା ହେଲା ଜେବ୍ରୋନିକ୍ସର ଗୋଟେ ଇୟରଫୋନ୍ ମଗେଇଥିଲି। ଆଉ ତା ବାବାଙ୍କ ନାଗି ମୋବାଇଲ କଭର୍ ମଗେଇଥିଲି, ମୋବାଇଲ କଭର୍ ଗୋଟେ ମଗେଇଥିଲି ଏଇଟା। ତ ଏକା ସାଙ୍ଗରେ ତିନିଟା ଆସିଛି। ତ ଦେଖିବା କେମିତିଆ ହେଇଛି। ଆଗେ ପର୍ସଟାକୁ ଖୋଲିବା, କେମିତି ଆସିଛି ପର୍ସଟା। ପର୍ସଟା ନେଇଥିଲା ଏଇଟା 81% ଡିସକାଉଣ୍ଟ ଥିଲା। ତ ଦେଖିବା କେମିତିକା ଆସିଛି ପର୍ସଟା। ଭଲ ଆସିଛି। ଏଇ କଲର୍ ମଗେଇଥିଲେ, ଏଇ କଲର୍ ହିଁ ଆସିଛି, ଭଲ ଆସିଛି। ଚଳିବ। ତା ସହିତ ଗୋଟେ ଦେଇଛି ଏଇଟା କ୍ୟାଲେଣ୍ଡର, ଛୋଟ କ୍ୟାଲେଣ୍ଡରଟା ଦେଇଛି। ତ ଠିକ୍ ଅଛି, ଏଇଟା ଭଲ ଆସିଛି। ଆଉ ଏଇଟା ହେଲା ମୋବାଇଲ କଭରଟା। କଭରଟା ଭଲ ହେଇଛି, କଭରଟା ଭଲ ହେଇଛି, ଭଲ। ତ ଏଇଟା 81% ଥିଲା ଡିସକାଉଣ୍ଟ, ତ 285 ନେଇଛି ପର୍ସଟା। ତ ଭଲ ଆସିଛି ଏଇଟା ବି, ଯେମିତିଆ ଦେଖେଇଥିଲା ତ ସେମିତି ଆସିଛି ଡିଟୋ। ଆଉ 85% ଡିସକାଉଣ୍ଟରେ ଏଇଟା ଆସି ନେଲା, 150 ଟଙ୍କା ନେଇଛି ଏଇଟା। ତ ପୁରା ଠିକ୍ ଅଛି ଏଇଟା ସୁନ୍ଦର ଲାଗୁଛି ବି। ଆଉ ଇୟରଫୋନ୍ଟା ଦେଖିବା ଏବେ। ଇୟରଫୋନ୍ଟା ଦେଖିବା। ଏଇଟା ମୋ ପାଇଁ ମଗେଇଥିଲି। ଏଇଟା ଜେବ୍ରୋନିକ୍ସର ମଗେଇଥିଲି, ଥିଲା ଏଇଟା 60% ଡିସକାଉଣ୍ଟ ଥିଲା ଏଇଟା।
ଏଇଟା ନେଇଛି 160 ଟଙ୍କା ନେଇଛି। ତ ଭଲ ଆସିଛି ତିନିଟା, ମୋତେ ଭଲ ସବୁ ଆସିଛି। ଯେମିତି ଦେଖିଥିଲେ ଆମେ ପୁରା ଡିଟୋ ସେମିତିକା ହିଁ ଆସିଛି, ଠିକ୍ଠାକ୍ ଅଛି ସବୁ। ତ ଏଇ ତିନିଟା ମଗେଇଥିଲି, ତା ସହିତ ଦୁଇଟା ଏଇଟା ଏକ୍ସଟ୍ରା ଦେଇଛି। ମୋତେ ଏଇଟା ସବୁଠାରୁ ଭଲ ଲାଗୁଛି। ଆଉ ଏଇଟା ପୁରା ଠିକ୍ ଅଛି ଯେମିତି, ତ ତାଠାରୁ ମୁଁ ଯେମିତି ଦେଖିଥିଲି ତାଠାରୁ ବେଟର୍, ମୋତେ ବେଶୀ ଭଲ ଦେଖାହେଉଛି ଆହୁରି ଏଇଟା। ଆଉ ଏଇଟା ଭଲ ଲାଗୁଛି ବେଶୀ। ତ ଇୟରଫୋନ୍ଟାରେ ଆଗେ ଶୁଣିବା, ଦେଖିବା କେମିତି କ'ଣ ସାଉଣ୍ଡ କ୍ୱାଲିଟି ଅଛି। ସାଉଣ୍ଡ କ୍ୱାଲିଟି ଭଲ ଆସିଛି କି ନାହିଁ ଦେଖିବା ଆଗେ। ପୁରା କ୍ଲିଅର୍ ଆସୁଛି, ଭଲ ଆସିଛି। ତା ବାବାଙ୍କ ଅଫିସରେ ଜଣେ ଚାଷୀ, ସେ ଆଣିକି ଦେଇଛନ୍ତି କୁଟା ଛତୁ। ଦେଖନ୍ତୁ, ପୁରା କଢ଼ କଢ଼ ହେଇଛି କୁଟା ଛତୁ ଆଉ ପୁରା ଟେଷ୍ଟି ଲାଗିଥାଏ। ମୋତେ ସବୁ ଛତୁ ଅପେକ୍ଷା ଏଇ କୁଟା ଛତୁ ଆଉ ଏମିତିଆ କଢ଼ ହେଇଥାଏ ଛତୁ ଗୁଡ଼ାକ ବହୁତ ଟେଷ୍ଟ ଲାଗିଥାଏ ତରକାରୀ କଲେ। ତ ତରକାରୀରେ ଏଇ ଛତୁ ଗୁଡ଼ିକୁ ମାନେ ପୁରା ଗୋଟା ଗୋଟା ହେଇକି ଥାଏ ଆଉ ବହୁତ ସୁନ୍ଦର ହିଁ ଲାଗିଥାଏ। ତ ଅଫିସରେ ଜଣେ ଆଣିକି ଦେଇଯାଇଛନ୍ତି, ପୁରା ଟେଷ୍ଟି ଲାଗିବ। ଆଜି ରୋଷେଇ କରିବା। ଏବେ ଛତୁ ଭଜା ଚାଲିଛି ଆମର, ଛତୁ ଭଜା ଚାଲିଛି ଏଠି, ଛତୁ ଗୋଳା ଚାଲିଛି, ଲୁଣ ହଳଦୀ ଗୋଳା ଚାଲିଛି। ମାଛ ଭଜା ହେବ ଏବେ। ପୁରା ଗୋଟା ଛତୁ ଆଜି ଭଜା ଚାଲିଛି, ଗୋଟିକିଆ ପୁରା ପଡ଼ିଛି। ଦେଖନ୍ତୁ କେମିତିକା। ଆଉ କାହିଁ ଏଇଟା ପୁରା ଗୋଟା ଗୋଟା ହେଇକି ଛତୁ ଭଜା ଚାଲିଛି ଆଜି। ମାଛ ଭଜା ହେଇଗଲା ଏବେ, ମାଛ ଭଜା ସରିଛି, ଏବେ ଖାଲି ରୋଷେଇ ହବ। ଆଉ ମାଛ ଭଜା ପୁରା ହେଇଯାଇଛି, ଦେଖନ୍ତୁ। ପୁରା କାହାକୁ ଦେଖିକି ଦେଖିଲା ବେଳକୁ ଲୋଭ ଲାଗୁଛି ଖାଇବା ପାଇଁ, ପଖାଳ ସାଙ୍ଗରେ ମାଛ ଭଜା। ତ ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଯିବ, ମାଛ ତରକାରୀ। ଆଉ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।